କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଆଞ୍ଚଳିକ ମହାବିଦ୍ୟାଳୟ ପଦ୍ମପୁରର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏ ପ୍ରତିଯୋଗିତା 2 ଦିନ ଧରି ପଦ୍ମପୁର ଲକ୍ଷ୍ମୀ ପଡ଼ିଆରେ ଚାଲିବ। ଏହି ପ୍ରତିଯୋଗିତାର ଉଦ୍ଘାଟନ ଉତ୍ସବ ଅବସରରେ ମୁଖ୍ୟ ଅତିଥି ଭାବରେ ଏମ୍ଏସ୍ପିର ସଭାପତି ଦେବବ୍ରତ ସ୍ୱାଇଁ ଯୋଗଦେଇ କ୍ରୀଡ଼ା ପତାକା ଉତ୍ତୋଳନ କରି ଏହାର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପକ ସୁରେଶ କୁମାର ଆଚାର୍ଯ୍ୟ ଏବଂ ଖେଳ ଶିକ୍ଷକ ଦିଲ୍ଲୀପ କୁମାର ସାହୁ ପରିଚାଳନା କରିଥିଲେ। ଶରତ କୁମାର ସାହୁ ଅତିଥି ରୂପେ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ସମୁଦାୟ 11ଟି ଇଭେଣ୍ଟରେ ସୁଦୀପ କୁମାର ମହନ୍ତ ଏବଂ ବାଳିକା ବିଭାଗରେ ଝରଣାମୟୀ ମହନ୍ତ ଚମ୍ପିଆନ ହୋଇ ମୁଖ୍ୟ ଅତିଥିଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି। ଏହି କ୍ରୀଡ଼ା ପ୍ରତିଯୋଗିତାରେ ବେଣୁଧର ମହନ୍ତ, ସନନ୍ଦ କୁମାର ଦାସ, ଲଲିତ କୁମାର ଦାସ, ଋଷିକେଶ ସାହୁ, ରାମଶଙ୍କର ସାହୁ, ରଘୁନାଥ ମହନ୍ତ, ପ୍ରସନ୍ନ କୁମାର ପ୍ରଧାନ, ରାଜଶ୍ରୀ ପ୍ରଧାନ, ସୁରେଶ ସାହୁ, ମହେନ୍ଦ୍ର ସାହୁ ପ୍ରମୁଖ ସହଯୋଗ କରିଥିଲେ। କେଉଁଝରରୁ ବିଜୟ କୁମାର ମହନ୍ତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
Of participating in them in the true spirit of sportsmanship for the honor of our country.